ଏ ବାବା, ଉଠାବେ। ଏ ଉଠାବେ।
ଉଠଉଛି।
ଉଠାବେ।
ଉଠଉଛି।
ଏ ଶ୍ୱଶୁର ଭାଜ।
ହଁ।
ଇରେ, ତମ ଝିଅ କଣ ଏମିତି ଅଣ୍ଡାଳି ଅଣ୍ଡାଳି ଚାଲୁଛି?
ଇଏ କଥା କଣ କି ଡାକ୍ତର ଚିଲ, ମୋ ଝିଅ ଯେତେବେଳେ ତମ ଘରକୁ ବୋହୂ ହେଇ ଯିବ, ମୁଁ ଆଉ କଥାଟା ଲୁଚେଇବି କାହିଁକି?
କଣ? ହଁ। ନା।
କଥା କଣ କି, ମୋ ଝିଅ ଜଣେ ସିଜିନ ପେସେଣ୍ଟ।
ମାନେ?
କୋଉ ସିଜିନରେ ତାକୁ କୋଉ ରୋଗ ହଉଛି, ମୋ ଚେରମୂଳି ଆଉ କିଛି କାମ କରୁନି।
ହଁ।
ତେଣୁ ମୁଁ ଭାବିଛି ମୋ ଝିଅ ଯେତେବେଳେ ତୋ ଘରକୁ ବୋହୂ ହେଇ ଯିବ, ତୋ ହୋମିଓପାଥିକ ଗୁଲିରେ ମୋ ଝିଅଟା ପୁରା ଛେଚି ହେଇଯିବ।
ହଁ। ହଁ।
ଛେଚି ହେଇଯିବ।
ବାପା।
ଓଲୋ ମା।
ଚାହା କିଏ ପିଇବେ?
ହେଲୋ ମା, କଥା କଣ କି, ତୋ ବାହାଘର ହବ, ତୋ ବର ଆସିଛନ୍ତି।
ହଁ।
ଏଇ ତୋ ବର, ନେ ଚା ଦେ, ଚା ଦେ।
ଇଏ ମୋ ବର ଆସିଛନ୍ତି?
ହଁ।
ମୋ ସ୍ୱାମୀ ଦେବତା।
ହଁ।
ହଉ ସ୍ୱାମୀ ଦେବତା, ନିଅ, ଚାହାଟା ପିଇ ଦିଅ।
ଓହୋ, ଇରେ ବର ସିଏ ନୁହଁରେ, ବର ମୁଁ ନିଜେ।
ଓହୋ, ତମେ ମୋ ବର?
ହଁ।
ହଉ ନିଅ, ଚାହାଟା ପିଇ ଦିଅ ଡାଲି।
ହାଉ ଦିଆ।
ଦିଅ ଦିଅ।
ହଉ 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 ହଉ, କଣ କଲୁ ରେ?
ଶ୍ୱଶୁର ଭାଜ, ଶ୍ୱଶୁର ଭାଜ, ତମ ଝିଅ ମୋ ବର ପଣିଆରେ ବମ୍ ପକେଇଦେଲା।
ଇଏ ହଁ, ଓ ହୋ ହୋ,
ଏ ମତେ ଧରା ପଡା କରିଦେଲା, ମାରିଦେଲା ମତେ।
ଏ ସରି ସରି ସରି।
ତ ସରି ଶଳା, ବାହା ହବା ଆଗରୁ ମୋ ଦେହ ସାରା ଫଟକା କରିସାରିଲୁଣୁ, ବାହାଘର ପରେ ଆଉ କଣ ନ କରିବୁ? ଛାଡ଼, ଏଇ ଦରକାର ନାହିଁ, ଦରକାର ନାହିଁ ଶ୍ୱଶୁର ଫାଦର, ତମ ଝିଅ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ, ମୁଁ ଚାଲିଲି।
ଓ ଚିଲ ଭାଇ, ଚିଲ ଭାଇ, ଓ ଚିଲ ଭାଇ, ଚିଲ ଭାଇ, ସାଡ଼େ କୁଆଡ଼େ ଯାଉଛ? ତମେ ଯଦି ମୀନାକୁ ବାହା ନ ହବ, ତାହେଲେ ଖୋଲ ସେ ଚୁରଦାର ପଞ୍ଜାବୀ, ଖୋଲ ସେ ପଗଡ଼ି ଫୁଲହାର, ମୁଁ ପିନ୍ଧିକି ମୁଁ ମୀନାକୁ ଆଡଜଷ୍ଟ କରିଦେବି।
କାଇଁ? କାଇଁ?
ଏ ଚୁପ୍! ଏକାଥରେ ଛେଚି ପକେଇବି। ହେଇପାରିବନି, କସ୍ମିନ କାଳେ ହେଇପାରିବନି। ମୋ ଝିଅ ଯଦି ବାହା ହବ, ଡାକ୍ତର ଚିଲକୁ ହିଁ ବାହା ହବ।
ଦରକାର ନାହିଁ, ଦରକାର ନାହିଁ। ମୁଁ କହିଲି ପରା, ତମ ଝିଅ ଭଳିଆ ସିଜିନ ପେସେଣ୍ଟ ମୋର ଦରକାର ନାହିଁ। ଶଳା ଆଜି ଅନ୍ଧାର କଣା ହେଇଛି ରେ, କାଲି ଡାଇରିଆ ହେଇଯିବ, ଆଉ କେଇ ଦିନ ପରେ ଏଡ୍ସ ହେଇଯିବ।
ହବନି, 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 କିଛି ହବନି।
ହେଁ?
ଏ ମୋ ଝିଅ ଖାଲି ତମ ଘରେ ପହଞ୍ଚୁ, ତମେ ଦେଖିବ ତମ ଗୋଲୁରେ ଛେଚି ହେଲେ ମୋ ଝିଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ।
ଏ କହିଲି ପରା ଦରକାର ନାହିଁ।
ତମେ ବୋଧେ ଜାଣିନ, ମୋ ଝିଅ ନାଁରେ ବ୍ୟାଙ୍କରେ ମୁଁ 52 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି।
52 ଲକ୍ଷ?
ଚିଲ ଭାଇ, ଏ ଚିଲ ଭାଇ, ଚିଲ ଭାଇ, କଣ ଭାବୁଛ?
ନାଇଁ ନାଇଁ ରେ ଭଗ, ଆଉ ଭାବିବି କ'ଣ? ମୁଁ ଭାବୁଛି ମୋ ହୋମିଓପାଥିକ ଗୋଲି ଦେଇ ଏ ସିଜିନ ପେସେଣ୍ଟର ଚିକିତ୍ସା କରିକି ଆକୁ ଭଲ କରିବି।
ହଉ, ହେଲା ହେଲା, ଆଉ କଣ ତମରି କଥା ହେଲା।
ହଁ ହଁ
ହେଲେ ଅନ୍ଧାର କଣା ସିଜିନଟା ଯାଉ, ତା ନହେଲେ ଅନେଇଲ ଚିଲ ଭାଇ, ବାହାଘର ଦିନ ଚଉଠି ରାତିରେ ଇଏ ଅଣ୍ଡାଳି ଅଣ୍ଡାଳି ଆସି ତମ ଭାଇ ମତେ କୁଣ୍ଡେଇ ପକେଇବ।
ହଁ ହଁ,
କିଏ ପର କିଏ ନିଜର।